କୁହ ଯେତେ ଭରିଲେ ବି ସେ କେବେ ପୂରଣ ହୁଏନି। ତାର ଆନ୍ସର ଆପଣମାନେ ଜାଣିଛନ୍ତି? ମୁଁ କହିଲା ଭିତରେ ଆପଣ
ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ଶନିବାର, ଆଜି କ'ଣ ଗୋଟେ ଅଛି, ସେଥିପାଇଁ ଛୁଟି। ତ ଆଜି କାଲି ଛୁଟି, ତାକୁ ଆଜି ପାଇଁ ଶନିବାର ରବିବାର ଏକା ସାଙ୍ଗେ ଛୁଟି ହେବ ବୋଲି ପୋଷ୍ଟପୋନ୍ କରିକି ଏପଟକୁ ରଖିଦେଲେ। ତ ଫ୍ରେଣ୍ଡସ୍, ଆଜି ଘରକୁ ଗେଷ୍ଟ ଆସିବେ, କିନ୍ତୁ ଗେଷ୍ଟଙ୍କୁ ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖେଇବିନି। ତାପରେ କ'ଣ ଆଜି ସବୁ କରା ରୋଷେଇ ହେଉଛି, କାମ ହେଉଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ପିଲାମାନେ ଛୁଟିରେ ଅଛନ୍ତି, ତାଙ୍କ ପାଇଁ ଜଳଖିଆ ପଛରେ ବନାବ। ଅଟା ଦଳା ତ ଅଛି, ଆଳୁ ପରଟା କ'ଣ ଟିକେ କରିଦେଲେ ସେ ତାଙ୍କର ଖାଇଦେବେ। ଏବେ ଆଳୁ ସିଝା ବସେଇ ଦେଇଛି ଆଳୁ ଫୁଟିବା ପାଇଁ, ଏଇ ଯେଉଁ ହଁ ଆଳୁ ଫୁଟା ପାଇଁ। ଆଉ ଭାତ ବି ବସିଛି, ଭାତ ଆଳୁ ସିଝା ବସିଛି। ତାପରେ ବାଇଗଣ ପିତା ଶୁଖୁଆ ହେବ। ତାପରେ ଏଇଟା ଜଣଙ୍କ ଟିଫିନ୍ ହେବ, ଆଉ ଜଣଙ୍କ ପାଇଁ କଲରା ଭଜା, କୁନ୍ଦୁରି ଭଜା, ରୁଟି ହେବ। ତାପରେ ଭାତରେ ଖାଇବା ପାଇଁ କ'ଣ କରିବି କ'ଣ ନାହିଁ ଦେଖିକି ଆଉ ଯାହା ଯାହା ହେଉଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ସବୁଦିନ ବି କରେ। ଏବେ ପିଲାମାନେ ଉଠିନାହାନ୍ତି, ପିଲାମାନେ ଉଠିଲେ ସେ ତାଙ୍କର ଭିଡ଼ିଓ ବନେଇବେ କି ପାଠ ପଢ଼ିବେ ଆଜି। ତ ସାଙ୍ଗମାନେ, ଏଇଟା କ'ଣ କହିଲେ? ବାଇଗଣ ପିତା ଶୁଖୁଆ। ତାପରେ ଏଠି କୁନ୍ଦୁରି ଭଜା ଆଉ ଆଳୁ ଫୁଟା କରିଦେଇଛି। ଇଏ ପ୍ରଥମ ଛେକ ହେଇଛି। ତାପରେ ଭାତ ଆଜି ପଖାଳି ଦେଇଛି ଆଉ ଆଳୁ ପରଟା କରିଦେଉଛି, ପିଲାମାନେ ଖାଇବେ। ଏଠି ସଜନା ଶାଗ ଧୋଇକି ରଖିଛି ବାଛିବା ପାଇଁ। ତାପରେ ଏଠି ସଜନା ଶାଗ ଖରଡ଼ା ବି ହେଇଗଲାଣି। ତାପରେ ମୁଁ ବାରି କଲରା ଟିକେ ଏଠି ଭାଜିକି ରଖିଦେଇଛି।
ତ ଫ୍ରେଣ୍ଡସ୍, ଲାଇନ୍ ତ କଟି ଯାଇଥିଲା, ତ ସେଥିପାଇଁ ବାସନ ମାଜି ନଥିଲି। ବର୍ତ୍ତମାନ ଯାଉଛି, ଲାଇନ୍ ଆସିଗଲାଣି, ମୋବାଇଲ ଦେଖିକି ବାସନ ଟିକେ ମାଜିଦେବି, ତାପରେ ଖିଆପିଆ କରିବାକୁ ଯିବୁ।
ଝିଅକୁ ମାମା କହିଲା ଇଏ କରିବାକୁ।
ଝିଅକୁ ମାମା କହିଲା ରେଡ଼ି ହେଇକି ଆସେ ଗାଧେଇକି, ସେ କିନ୍ତୁ ହେଇକି ଆସିଛି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଯେହେତୁ ବାସନ ମଜା ଟିକେ ବ୍ୟସ୍ତ ଥିଲି, ମୁଁ ତାକୁ କହିଲି କି ତୁ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧି ନେଇ ଆସେ। ସେ ସୋନୁ ତାର ତଳ ପଟା ଦେଖେଇନି, ତଳେ ଗୋଟେ ଫୁଲ୍ ଲମ୍ବା ପ୍ୟାଣ୍ଟ ପିନ୍ଧିଛି ଆଉ ଉପରେ ସାର୍ଟଟା ପିନ୍ଧିଛି। ସେ ଯାହା ହଉ ମୁଣ୍ଡରେ ଏଠିକି ବଡ଼ ଫୁଲ ମାରିକି ମେକଅପ୍ ଚଷମା ଗୋଟେ ପିନ୍ଧିକି ପଳେଇ ଆସିଲା। ତାକୁ ତ ଦେଖିକି ଯାହା ହସ ଲାଗିଲା। ମୁଁ କହିଲି, ଝିଅ ଚାଲ, ତୁ ତୋର ଗୋଟେ ଭିଡ଼ିଓ ବନେଇବି, ତୋର ଭଙ୍ଗା ଦାନ୍ତ ଦେଖା, ଗୋଟେ ଭିଡ଼ିଓ ବନେଇବି। ଏଠି ସେ କେମିତି ଭିଡ଼ିଓ କରୁଛି ଆପଣମାନେ।
ଅଣ୍ଡା ଆମଲେଟ୍ ଏଠି ଭାତ କରିକି ଆଣି ସାରିଲାଣି। ଦେଖନ୍ତୁ ଅଣ୍ଡା ଆମଲେଟ୍। ଚାଲନ୍ତୁ, ମୁଁ ଖାଉଛି।
ଆପଣମାନେ ତ ଗୋଟେ କଥା ଶୁଣିଥିବେ, ଏମିତି ଯୋଉ ପ୍ରଶ୍ନ ପଚାରନ୍ତି, ଏମିତି ଗୋଟେ ଖାଲ କୁହ ଯେତେ ଭରିଲେ ବି ସେ କେବେ ପୂରଣ ହୁଏନି। ତାର ଆନ୍ସର ଆପଣମାନେ ଜାଣିଛନ୍ତି? ମୁଁ କହିଲା ଭିତରେ ଆପଣଙ୍କୁ, ଆପଣ ଦେଖି ସାରିଲେ ଆଉ ଲେଖିଲେ ହବନି। ଜଲ୍ଦି ଜଲ୍ଦି କମେଣ୍ଟ କରିକି ଲେଖନ୍ତୁ ମୁଁ କହିବା ଭିତରେ ଯେ ସେଇଟା କ'ଣ। ଜଲ୍ଦି କମେଣ୍ଟ କରନ୍ତୁ। ମୁଁ 1 2 3 ଗଣୁଛି। 1 2 3। ତ ସରିଗଲା ଆପଣଙ୍କ ସମୟ। ଆପଣମାନେ କମେଣ୍ଟ ବି କରିଦେଇଥିବେ, କରି ବି ନଥିବେ। ସମସ୍ତେ ଘର ଲୋକ ଦେଖୁଛନ୍ତି, କେହି ବି କରୁନାହାନ୍ତି। ତ ଫ୍ରେଣ୍ଡ, ସେ ହେଉଛି ପେଟ। ଯେତେ ଖାଇଲେ ବି ସେ ଫୁଲ୍ ହୁଏନି, ସେ ତାକୁ ପୁଣି ଭରିବାକୁ ପଡ଼େ। ଏଠିକି ଛୋଟ ଖାଲଟିଏ, କିନ୍ତୁ ସେ କେବେ ବି ଫୁଲ୍ ହୁଏନି। କାହିଁକି ଯେ ମୋର ଆଉ ଗୋଟେ ଖାଲ ବି ଅଛି, ସେଇଟା ହେଲା ଏଇ ଖାଲ। ଘରେ ଆମର କେହି ଲୋକ ଥାଆନ୍ତୁ ନଥାନ୍ତୁ, ଆଜି ହଁ କୁଣିଆ ମିତ୍ର ଲୋକ ବାକ ଅଛନ୍ତି, ନହେଲେ ବି ଏଇଟା ସବୁବେଳେ ଫୁଲ୍ ହେଇକି ରହୁଛି। କ'ଣ ପାଇଁ ମୁଁ ବି ଜାଣିପାରେନି। ମୁଁ ଦିନ ରାତି ମାଜୁଥାଏ, ଫିର୍ ବି ଫୁଲ୍ ହେଇକି ଥାଏ। ମୁଁ ଆଜି କହିଲି ବାସନ ତ ସେ ଯେଉଁ ମୁଣ୍ଡକ ପଡ଼ିଥିଲା, ମୁଁ କହିଲି ମାଜିଦେବି। ଅଧା ମାଜିକି ପିଲାମାନଙ୍କୁ ଅଣ୍ଡା ଆମଲେଟ୍ କରିକି ଖାଇବାକୁ ଦେଲି। ପୁଣି ସେ ଅଣ୍ଡା ଫଣ୍ଡା ବାସନ ଫାସନ ପଡ଼ିଗଲା। ମୁଁ କହିଲି ପିଲେ ଖାଇଦିଅ, ପୁଣି ମାଜିବି। ମୁଁ ମାଜିକି ସିଆଡ଼େ ସଜାଡ଼ି ଚାଲିଛି, ଇଆଡ଼େ ଧୋଇ ଚାଲିଛି, ଇଆଡ଼େ ମାଜି ଚାଲିଛି, ଆ ଭିତରେ ଭର୍ତ୍ତି ହେଇ ଚାଲିଛି। ତ ପୋଡ଼ାପୋଡ଼ି କରୁଛି ପାଗ ପାଇଁ। ମୋର ଆଜି ପୂଜା ସରିଲା ଟିକେ ଲେଟ୍ରେ, ମୁଁ ଖାଇ ଦେଇଥିଲି ଟିକେ ଲେଟ୍ରେ, ତ ସେଥିପାଇଁକା ଏବେ ଭୋକ ଲାଗିନି। ଲାଇନ୍ ତ ଆସିଲା, ତ ଅଧା ବାସନ ଆଜି ପିଲାମାନଙ୍କୁ ଦେଇ ଦେଇଥିଲି ଖାଇବାକୁ। ପୁରା ପ୍ୟାଣ୍ଟ ସାର୍ଟ ଏତେ ଝାଳୁଆ ଗନ୍ଧଉଛି ଯେ ଭଲ ଲାଗୁନି। ମୁଁ ଟିକେ ସର୍ଫ ପକେଇ ନ ଧୋଇଲେ। ତ ଦିନକୁ ତ 2 ସେଟ୍ ଯାହା ବି ହେଲେ ହେଉଛି। ଏପର୍ଯ୍ୟନ୍ତ ଖାଇନି, ଇଚ୍ଛା ନାହିଁ, ଫିର୍ ବି ଖାଇବା କାମ ତୁଟେଇବି, ସେ ଗୋଟିଏ କାମ ରହିବ। କାରଣ ଆଉ ସମସ୍ତଙ୍କର ଖିଆ ପିଆ ବାସନ ମଜା କାମ ସରିଗଲା, ସମସ୍ତେ ଖାଇଦେଲେ, ଏକୁଟିଆ ମୋର ବାକି ଅଛି। ମୁଁ ଖାଇଦେଲେ ମୋ ବାସନଟା ମାଜିଦେବି, କାମ ସରିବ। 4ଟା ବେଳର ବାସନ ମଜା ଆଉ ଘର ଖାଲି ଝାଡ଼ୁ କାମ ରହିବ। ତ ସୋନୁ ତାର ଟ୍ୟୁସନ୍ ଯିବ, ଏମିତି ସବୁ କାମ। ତ ସାଙ୍ଗମାନେ, ଯେତେ ମାଛ ମାଂସ ଯାହା ରଖିଥିବେ, ଯଦି ପଖାଳ ହାତକୁ ଟିକେ ପାଗ ପାଣି ହେଇଗଲା, ଆଉ ସବୁଠୁ ହାତ ପଳେଇ ଆସିବ, ସେଇଠି ହିଁ ବାରମ୍ବାର ବାଜୁଥିବ। ତ ଯେତେ ତରକାରୀ ପତ୍ର ମୋତେ ତ ସେସବୁ ଏତେ ଖାସ୍ ଲାଗେନି। ମୋତେ ସାଧା ଦିନେ ପୋଡ଼ା ପୋଡ଼ି ପାଗ ପାଣି ଦେଇଦିଅ, ମୋର ଆଉ କିଛି ଦରକାର ନାହିଁ। ଆସନ୍ତୁ ଦେଖିବେ ମୁଁ କ'ଣ ପାଗ ପାଣି କରିଛି। ଆଉ ଯଦି ହଁ ପିଲାମାନେ ତ କେତେବେଳେ ଖାଇସାରିଲେଣି। ପିଲାମାନେ ଖାଇଲା ବେଳେ ଜମା ମାନେ ଝିଅ ତ ପୁରା ବାଇଗଣ ଡେମ୍ପି, ମୁଁ ଫଟୋ ରଖିଛି ଏଠି ଲଗେଇଦେବି, ଦେଖିବେ। ବାଇଗଣକୁ ଏମିତି ଖାଉଛି ସାତ ବୁଢ଼ୀ ଖାଇଲା ଭଳିଆ। ସୋନୁ, ଝିଅ, ମୁଁ ପାଗ କରି ଖାଇଲା ବେଳେ ପିଲାମାନେ ହିଁ ପାଗ ପାଣି ଖାଇଦିଅନ୍ତି। ମୁଁ ତାଙ୍କୁ କହିବି ମାନେ ଭାତ ଖାଇସାରି ଖାଲିରେ ବସିକି ଖାଉଥିବେ। ମୁଁ ତାଙ୍କୁ ପାଟି କରି ରଖିଥା ମୋ ପାଇଁ। ତାପରେ କୁହେ କାଲି କାଲି ପିଲା ପାଠଶାଠ ପଢ଼ିବାକୁ ବାହାରକୁ ଗଲେ କ'ଣ କଲେ, ଆଉ କୋଉ କିଏ ପାଗ ପାଣି କରିକି ଦବ କି ମୁଁ ଯୋଉ ପାଗ ପାଣି କରୁଛି ସେମାନେ କରିପାରିବେ ଆଉ ଏମିତି କହିକି ପାଟି କରେ, ଫିର୍ ବି ସେଇଠି ରଖିଦିଏ। ସେ ଖାଇଦେଲେ ମୋ ମନ ଖୁସି ହେଇଯାଏ। ମିଛରେ ଖାଲି ପାଟି କରେ, ସେ ତାଙ୍କର ଜବରଦସ୍ତି ନେବା କଥା ନିଅନ୍ତି।
ଆସନ୍ତୁ, ମୁଁ ଦେଖାଉଛି। ରସୁଣ, ପିଆଜ, ଆଳୁ ଇଏ ଦରପୋଡ଼ା ହେଇଛି, ଲଙ୍କା ଆ ହେ ଲେମ୍ବୁ ଆଣିବାକୁ ଭୁଲି ଯାଇଛି। ହଁ, ଛାଡ଼, ଫିର୍ ବି ଟିକେ ପଖାଳ ପାଣି ତ ବଢ଼ିଆ ଲାଗୁଛି। ଏଇଟା ଗରମ ଗରମ ଶାଗଟା ଆହୁରି ଖାସ୍ ଲାଗୁଥିବ, କିନ୍ତୁ ମୋର ତ ଥଣ୍ଡା ହେଇଗଲାଣି। ଆଉ କୁନ୍ଦୁରି ଭଜା, ଆଳୁ ଫୁଟା ଆଉ କଣ। ତ ଚାଲନ୍ତୁ, ମୁଁ ଖାଇଦିଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଚୁଡ଼ା ସନ୍ତୁଳା ବନିଯାଇଛି, ଚା ବି ବନା ହେଇଥିଲା। ଏଠି ଚୁଡ଼ା ସନ୍ତୁଳା ଗରମ ଗରମ। ମୋ ପାଇଁ ଟିକେ ମୁଁ ବାହାର କରିକି ସାଧା ରଖିଦେଇଛି, ବିନା ଚିନି, ବେଶୀ ଚିନି ବାଲା ନୁହଁ, ଖାଲି ଲୁଣ ବାଲା। ଏଇଟା ଚିନି ବାଲା। ତ ଏଠି ଦେଖିପାରୁଥିବେ, କହୁଥିଲି ନା ସକାଳେ, ପୁଣି ବାସନ ଗୁଡ଼ା ପଡ଼ିଯାଇଛି, ତାକୁ ମାଜିଦେବି। ତ ଭାଗ ବଣ୍ଟା ଚାଲିଛି ଏଠି।
ଖାଲି ଆଳୁ ବସ୍, ଆଉ ମଞ୍ଚୁରିଆନ ଟିକେ ପକେଇଦେବି।
ର ର, ଆଇଁଷ ତ କାଇଁ ମାରୁଛୁ?
ଆଉ ସେଇଟା କଣ ତୁ ଭାବୁଛୁ ସାଧାରେ? ଗୋଟେ କଡ଼େଇରେ ସେଇ ତେଲରେ ହେଇଗଲା।
ଆଉ ହଉ।
ଏଇଟା କଣଟା ଦେଖିଲି, ଚିକେନ ଛଣା ସେଇ ତେଲରେ ହିଁ ପଡ଼ିବ। ତୋତେ ଟିକେ ଦେବି, ମୁଁ ରୁଟି ଖାଇବି।
ମୁଁ ଆଉ ରୁଟି କରିବିନି। ଆରେ,
ଏଟା କେତେ ଗରମ ଅଛି, ହାତ ସେକି ଦଉଛି।
ଆଉ କଣ ଭାବୁଛ, ରାତିରେ ରୁଟି ଫୁଟି ଦେବି? କ୍ଷମା କର ମତେ, ଆଉ ରୁଟି ଫୁଟି ଦେଇ ହବନି। ହଁ ଝିଅ, ତାକୁ ଖାଇକି ପାଣି ପିଇକି ଶୋଇପଡ଼ିବୁ, ହେଲା? ପେଟ ଫୁଲ ହେଇଯିବ ମୁଁ ଭାବୁଛି। ହାତ ଦି ହାତ ଲଗେଇବୁ ନା କଣ ଭାଇ? ସୋନୁ, ତୁ ଦି ହାତ ଲଗେଇଛୁ। ଚାଉମିନ ବାସ୍ନା ହଉଛି। ତ ଏଠି ଅମୃତଭଣ୍ଡା ଭଜା, ରୁଟି, ସନ୍ତୁଳା ଆଉ ତା ସହିତ ଅଣ୍ଡା ଆମଲେଟ୍ ୟାକୁ ହିଁ ବନେଇଥିଲି। ଆଉ ମୁଁ ଚୁଡ଼ା ସନ୍ତୁଳା ରଖିଥିଲି, ଚୁଡ଼ା ସନ୍ତୁଳାକୁ ସନ୍ତୁଳା ସାଙ୍ଗେ ଗୋଳେଇ ଖାଇଲି, ବହୁତ ହି ୟାମି ଲାଗୁଥିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମୟ। ତ ଫ୍ରେଣ୍ଡସ୍, ସମୟ ତ ଦେଖିପାରୁଥିବେ, ଜମା ଶୋଇବାକୁ ଯାଉନାହାନ୍ତି। ମାମା, ଏ କାମ କରିଦେ, ସେ କାମ କରିଦେ, ଏଇଟା କରିଦେ, ସେଇଟା କରିଦେ। ମୁଁ କହିଲି ମୁଁ ଆଉ ସିଲେଇ କରିବିନି କି ଆଉ ଶୋଇବାକୁ ଯିବିନି। ତମମାନଙ୍କ ପାଇଁ ମଶାରୀ ପକେଇଲେ ମୁଁ ଶୋଇବାକୁ ଯିବି। ସେ ମାନେ ଯାହା ଜିଞ୍ଜଳ କରୁଛନ୍ତି, ମୁଁ ଚିଲେଇ ଚିଲେଇ ଏବେ ଆସିଲି। ମୁଁ ବସିଲା ମାନେ ମୋତେ ନିଦ ଲାଗିବ। 11:30 ବାଜିଲାଣି। ତଥାପି ମୁଁ ସେଟିଂ ସାଟିଂ କରିକି କିଛି ନା କିଛି କରିକି ମୁଁ ଯିବି, କାରଣ ସବୁଦିନ ତ ଏମିତିଆ ବ୍ୟସ୍ତ ବିବ୍ରତ ଭିତରେ ଯିବ, ଆଗକୁ ଆହୁରି ବ୍ୟସ୍ତ ବିବ୍ରତ ଭିତରେ ଯିବ। ତ ମୁଁ କିଛି ମୋର ସେଟିଂ ସାଟିଂ କରିକି ମୋର ମୁଁ ଯିବି। କାଲି ତ ବିଲକୁଲ ସମୟ ହେବନି ରବିବାରେ। ମୁଁ ଚାହୁଁଥିଲି ରୋଷେଇଟା ବନ୍ଦ କରିକି ମୋର ଅଲଗା କାମ କରିକି ମୁଁ କ'ଣ କରିଥାନ୍ତି, କିନ୍ତୁ ତାଙ୍କମାନଙ୍କ ଯେତେବେଳେ ମନ ହେଇଥିବ ସେତେବେଳେ ସେମାନେ ବିରିୟାନୀ ଖାଇବେ, ତାଙ୍କମାନଙ୍କ ମନ ନ ହେଇଥିଲେ ସେ ଖାଇବେନି। ତୁ ତରକାରୀ କରିବୁ, ଚିକେନ୍ କରିବୁ, ଭାତ କରିବୁ, ସବୁ କିଛି ଅର୍ଡ଼ର ଦେଇ ଦେଇଛନ୍ତି। ତ ତେଣୁକରି କାଲି ଆଉ ଫ୍ରି ବି ନାହିଁ। ରବିବାର ତ ଶନିବାର ଏଗୁଡ଼ାକ ପିଲା ସ୍ୱାମୀ ମାନେ ରହିଲେ ବଢ଼େ କାମ ଲଗାଉଛନ୍ତି। ସ୍କୁଲ ଫୁଲ ଯିଏ ଯୁଆଡ଼େ ପଳେଇଲେ ଯେତିକି ଯାହା କରିବା କଥା କରୁଛି। ତ ଫ୍ରେଣ୍ଡସ୍, ଏବେ ବସୁଛି, ଦେଖିବା କେତେ ସମୟ ଚେଇଁ ପାରୁଛି। ଆଜି ତ ମଶାରୀ ପକେଇ ଦେଇଛି, ଫଟକିନା ଯିବି ହେଇଠି ଶୋଇବାକୁ। କାଲି ପୁରା ସିଲେଇ କରୁଛି, ସେଇଠିକିନା ମାହା ପଡ଼ିକି ଶୋଇପଡ଼ିଛି। ଉଠିକି 12ଟା ରାତିକି ମଶାରୀ ପାରିକି ପୁଣି ଶୋଇବି। ତ ଚାଲନ୍ତୁ ଦେଖିବା କେତେ। ତ ଫ୍ରେଣ୍ଡସ୍, ମୋ ସିଲେଇ ସରିଲା, ପୁରା ସାଧା ବ୍ଲାଉଜଟା କମ୍ପ୍ଲିଟ୍ ହେଇଗଲା, ଆଉ ଖାଲି ବେକରେ ପଟି ପଡ଼ିବ। ତ କେତେଟା ବାଜିଛି କହିବିନି, କହିଲେ ସବୁ ଗାଳି କରିବେ। ମୁଁ ଥରେ ମେସିନ୍ ଉପରକୁ ପଳେଇ ଆସିଲେ ମୋତେ ଲାଗେ ହଁ ଫିନିଶ୍ କରିକି ଯିବି, କିନ୍ତୁ ଆସିପାରେନି। ଯଦି ଆସିପାରେନି ସମସ୍ତଙ୍କ କେଚେମେଚେରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ହଁ, କହିଦେଉଛି, ହଁ, ଯେତେ କାମ କଲେ ବି ମୁଁ ଯଦି ସିଲେଇ କିଛି ନ କରିଛି, ସେ ଦିନଟା ମୋର ଲାପ୍ସ ଗଲା ବୋଲି ମୋତେ ଲାଗେ, ଭଲ ଲାଗେନି ନିଜକୁ। କାରଣ ୟା ପାଇଁ ମୋ ଆତ୍ମାର ଗୋଟେ ସାଟିସ୍ଫେକ୍ସନ୍ ଅଛି, ହଁ ମୁଁ ଜୀବନରେ ମୁଁ କିଛି ନା କିଛି ଗୋଟେ ଶିଖିଛି, କିଛି ନା କିଛି ଗୋଟେ କରିଛି। ସେଥିପାଇଁ ସିଲେଇ ଟିକେ କରିଦେଲେ ମୋତେ ସାଟିସ୍ଫେକ୍ସନ୍ ଲାଗେ। ସେଇଟା ହେଲା କଥା, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଶୋଇବାକୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ଭ୍ଲଗ୍ରେ। ତ ବ୍ଲାଉଜଟି ରେଡ଼ି ହେଇଗଲେ ମୁଁ ଦେଖେଇବି ଆପଣମାନଙ୍କୁ କାଲି। Till then take, bye bye. ଏବେ ଆଉ କିଛି ଦିନ ଯାଏଁ ନା ସିଲେଇ ମେସିନ୍ ସିଲେଇ ନାହିଁ, କାଟିଲେ କରିବି। ହୁକ ଫୁକ କାମ ଅଛି, ଆଉ ମେସିନ୍ ପାଖକୁ ଏବେ କିଛି ଦିନ ଯାଏଁ ଆସିବିନି। ଆଉ ମୁଁ ଏଇ ମେସିନ୍ କାମ ଆରାମସେ କରିଦିଏ। ଏ ହୁକ ଫୁକ କାମ ବସିକି କରିବାକୁ ମୋତେ ଭାରି ଭିଡ଼, ମୋତେ ଘୁମ ଲାଗେ, ମୁଁ ଶୋଇପଡ଼େ। ମୋତେ ଏତିକି ଟିକେ କରିବେ ତ 50 ଥର ଉଠି ପଡ଼େ। ତ ଏମିତି।